କରାଯାଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର ଦିନ। ପ୍ରତିବର୍ଷ ଆଉ ସମସ୍ତ କାର୍ଯ୍ୟକ୍ରମ ଠାରୁ ଏ କାର୍ଯ୍ୟକ୍ରମ ଟିକେ ନିଆରା। ପ୍ରତିଷ୍ଠା ଦିବସ ହେଉଛି ଯେମିତି ଆମ ଘରରେ ଯେକୌଣସି ପରିବାରର, ଆମ ବାପା ମାଆଙ୍କର, ଆମ ପିଲାମାନଙ୍କର ଯେମିତି ଜନ୍ମ ଦିବସକୁ ଆମେ ପାଳନ କରୁ, ପ୍ରତିଷ୍ଠା ଦିବସ ହେଉଛି ଫାଉଣ୍ଡେସନ ଡେ ବା ଆମର ଜନ୍ମ ଦିବସ ବିଜୁ ଜନତା ଦଳର କହିଲେ ଅତ୍ୟୁକ୍ତି ହେବନି। ଯେଉଁଦିନ ଏ ଜନ୍ମ ହୋଇଥିଲା, ସେଭଳିଆ ଶୁଭକ୍ଷଣରେ ଜନ୍ମ ହୋଇଥିଲା ଯେ ଆଜି 27 ବର୍ଷ ଭିତରେ ଓଡ଼ିଶାକୁ ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟରେ ପରିଣତ କରିଛି ଏବଂ ଗରିବ ଓଡ଼ିଶାକୁ ଗୋଟେ ସଶକ୍ତ ଓଡ଼ିଶାରେ ପରିଣତ କରିଛି। ସେ ମନ୍ଦିର ହେଉ, ଐତିହ୍ୟ ହେଉ କିମ୍ବା ସ୍ୱାସ୍ଥ୍ୟ ସେବା ହେଉ, କୃଷି ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ଓଡ଼ିଶା ଯେଉଁ ପ୍ରକାର ଭାବରେ ଅଗ୍ରଗତି କରିଛି ତାର ତୁଳନା ନାହିଁ। ସେ ପ୍ରକାର ଦଳର ପ୍ରତିଷ୍ଠା ଦିବସରେ ଆମେ ଆଜି ତାକୁ ପାଳନ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ, ଗର୍ବିତ ମନେ କରୁଛୁ ଏବଂ ସେ ଦଳର ଜଣେ ଜଣେ ସଦସ୍ୟ ହିସାବରେ ଆମେ ମଧ୍ୟ ଗର୍ବ ଅନୁଭବ।
ଆଜି ସବୁ କ'ଣ କ'ଣ କାର୍ଯ୍ୟକ୍ରମ କ'ଣ?
ଆମେ ତ ରକ୍ତଦାନ ଶିବିର ସାରି ଦେଇଥିଲୁ। ଆଜି ଆମେ ଗୋଟେ ଗଣଦୌଡ଼ ଆରମ୍ଭ କରିଥିଲୁ ଏବଂ ଆଜି ବିଜୁବାବୁଙ୍କ ଷ୍ଟାଚ୍ୟୁ ପାଖରେ ଅତି ସୁନ୍ଦର ଭାବରେ ଆମର ଗୋଟେ ବଡ଼ କାର୍ଯ୍ୟକ୍ରମ ହେଇଥିଲା। ସେଠି ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଏବଂ ଆଜି ଆପଣମାନେ ଦେଖୁଥିବେ, ଏଠି ଆମର ସମସ୍ତ ବୁଥରୁ, ନୀଳଗିରି ନିର୍ବାଚନ ମଣ୍ଡଳୀରେ 219 ବୁଥରୁ ପ୍ରତି ବୁଥରୁ ତିନି ଜଣ ଚାରି ଜଣ ଆମେ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଡାକି ଆମେ ଆଜି ସେମାନଙ୍କ ସହିତ ଯେଉଁ ପ୍ରତିଷ୍ଠା ଦିବସକୁ ଯେଉଁ ପ୍ରକାର ଭାବରେ ପାଳନ କରୁଛୁ। ଆମେ ସମସ୍ତଙ୍କୁ ଆଜି ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ଆଜି ଶପଥ ନେବେ ଏବଂ ଆଗାମୀ ଦିନରେ ନୀଳଗିରି ନିର୍ବାଚନ ମଣ୍ଡଳୀ ଭୋଟ କ୍ଷେତ୍ରରେ କୀର୍ତ୍ତିମାନ ସ୍ଥାପନ କରିବ। ଯେ ପ୍ରକାର ଭାବରେ ଡେଭଲପମେଣ୍ଟରେ କୀର୍ତ୍ତିମାନ ସ୍ଥାପନ କରିଛି, ଭୋଟରେ ମଧ୍ୟ ସେ ପ୍ରକାର କୀର୍ତ୍ତିମାନ ସ୍ଥାପନ କରିବ।
ବାଇକ୍ ଆରୋହୀମାନଙ୍କ ପାଇଁ ଆଜି ଗୋଟେ ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆମେ ଦେଖୁଛୁ, ନୀଳଗିରି ଆମର ଗୋଟେ ବଣ ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳ। ବିଭିନ୍ନ ସମୟରେ ଦୁର୍ଘଟଣା ହେଇସାରିଲା ପରେ ଆମେ ମୋଟର ସାଇକେଲରୁ ଜାଣିପାରୁନୁ ସେ କେଉଁଠିକାର ଲୋକ, ଲୋକମାନେ ମଧ୍ୟ ଖବର ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ କରିଥିଲୁ। ସବୁ ଗାଡ଼ି ଭାଇଜରରେ ଆମେ ସମସ୍ତେ ସେଇ ଗାଡ଼ି ଭାଇଜର ତାଙ୍କ ପରିବାରର ଲୋକଙ୍କର ନାମ ଆମେ ଲେଖିଦେଇଛୁ। ଯେତେବେଳେ ଯେଉଁଠି ବି କିଛି ଅସୁବିଧା ହେବ, ସେଇ ନମ୍ବରରୁ ସେମାନେ ତାଙ୍କ ଘର ଲୋକମାନେ ଖବର ପାଇପାରିବେ।